ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ବୃହତ୍ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଓଡ଼ିଶା ହେଲ୍ଥ କେୟାର ସ୍କିମ୍। ଏହି ଯୋଜନା ଅଧୀନରେ ଉପକୃତ ହେବେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟିରୁ ଅଧିକ ଲୋକ। ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ ଆରମ୍ଭ ହେଉଥିବା ଏହି ଯୋଜନା ପରିସରଭୁକ୍ତ ରହିଛି ପ୍ରାୟ 255 ପ୍ରକାର ରୋଗର ଚିକିତ୍ସା। ଯୋଜନା କାର୍ଯ୍ୟକାରୀ ନେଇ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ଅଗଷ୍ଟ 15ରୁ ରାଜ୍ୟରେ କାର୍ଯ୍ୟକାରୀ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ଉପକୃତ ହେବେ ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟି ହିତାଧିକାରୀ। ଏ ଯୋଜନା ଅଧୀନରେ ପ୍ରତି ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା। ମହିଳାଙ୍କୁ ଅଧିକ 2 ଲକ୍ଷ ଅର୍ଥାତ୍ 7 ଲକ୍ଷ। ଯୋଜନା ପାଇଁ ରାଜ୍ୟ ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ କରିବେ 250 କୋଟି। ସ୍ୱାଧୀନତା ଦିବସ ଅବସରରେ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହାର ଶୁଭାରମ୍ଭ କରିବେ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ପ୍ରସ୍ତୁତି ଶେଷ କରିଛନ୍ତି। 16ରୁ 24 ତାରିଖ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚିଠି ବଣ୍ଟନ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଅଗଷ୍ଟ 15 ତାରିଖ ଠାରୁ ଓଡ଼ିଶାର ପ୍ରାୟ 70 ଭାଗ ଲୋକେ, ଯାହାକି 70 ଲାଖ ଫ୍ୟାମିଲି, ଓଡ଼ିଶାର 70 ଭାଗ ଲୋକ ଏ ସୁବିଧା ସୁଯୋଗ ଆସନ୍ତା ଅଗଷ୍ଟ 15 ତାରିଖରୁ ପାଇବେ।
ତ ଆମର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବେନିଫିସିଆରୀ ଅଛନ୍ତି 1,97,889। ତାଙ୍କୁ ବର୍ତ୍ତମାନ ଆମେ ଚିଠି ବଣ୍ଟା ଆରମ୍ଭ କରିବୁ। 15 ତାରିଖରେ ଆରମ୍ଭ କରିବେ ଆମର ସମ୍ମାନୀୟ କଲେକ୍ଟର ମହୋଦୟ। 16ରୁ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇକି 24ରେ ସରିବ।
ବିପିଏଲ୍ ତାଲିକାଭୁକ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାର୍ଷିକ ସ୍ୱଳ୍ପ ଆୟକାରୀ ବ୍ୟକ୍ତି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇପାରିବେ। ବିଜୁ କୃଷକ ଯୋଜନାର ହିତାଧିକାରୀ ଆପେ ଆପେ ଏହି ଯୋଜନା ପରିସରକୁ ଆସିବେ। ଜିଲ୍ଲା ସ୍ତରରେ ହିତାଧିକାରୀଙ୍କ ଡାଟାବେସ୍ ତିଆରି ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜରିଆରେ ବାସ୍ତବ ରୂପାୟନ ହେବ ଏହି ଯୋଜନା।
କାଲିଠୁ ଅଗଷ୍ଟ 15 ତାରିଖରୁ ନିର୍ଦ୍ଧାର୍ଯ୍ୟ କରାଯାଇଛି ଏହାକୁ ଶୁଭାରମ୍ଭ କରିବା ପାଇଁ। ଆଉ କାଲିଠୁ ଗୋଟେ ହପ୍ତା ଭିତରେ ଯେତେ ଆମର ବେନିଫିସିଆରୀ ଅଛନ୍ତି ସମସ୍ତଙ୍କୁ ଏ ପ୍ରମାଣପତ୍ର ଦିଆଯିବ। ତ ସବୁ ହେଇଯାଇଛି, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର କମିଟି ଗଢ଼ା ହେଇଯାଇଛି, ସବୁ ଲିଷ୍ଟ ସବୁ ଆସିଗଲାଣି। ଏସବୁ ଜିନିଷ ଆମ ବ୍ଲକ ଲେଭେଲରେ ଗୋଟେ ଲିଷ୍ଟ ଗଢ଼ା ହେଇଯାଇଛି।
ରାଜ୍ୟ ଜନସଂଖ୍ୟାର ପ୍ରାୟ 80% ଲୋକଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ତେଣୁ ଏତେ ବଡ଼ ଯୋଜନା କିଭଳି ସଫଳ ଭାବେ କାର୍ଯ୍ୟକାରୀ ହେବ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ବାଲେଶ୍ୱରରୁ ସତ୍ୟଜିତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।